ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ। କାଲି ଦେଢ଼ ଘଣ୍ଟା ଯେଉଁ ବର୍ଷା ହେଇଛି, ଶାନ୍ତ ପକେଇ ଦେଇଛି। ଆଜି ସୁଲୁସୁଲିଆ ପବନ ହେଉଛି, ଥଣ୍ଡା ପବନ ହେଉଛି। ଆପଣମାନଙ୍କ ଜରିଆରେ ଯେଉଁ ଚିତ୍କାର କରି ମୁଁ ଅନୁରୋଧ କଲି, ଏଇନା ସବୁ ନଦୀରେ ପାଣି ଦେଇଛନ୍ତି, ସବୁ କେନାଲରେ ପାଣି ଦେଇଛନ୍ତି।
ଆପଣ କହିଲା ପରେ।
ହଁ, ସବୁ ଟ୍ୟୁବୱେଲରେ ପାଣି ହେଇଗଲାଣି। ପାଣି ନଦୀରେ ଦେଇଦେଲେ ତଳେ ଜକେଇକି ହେବ। ପ୍ରତି କୂଅରେ ବି ପାଣି ହେଇଗଲାଣି, ଶୁଖି ଯାଇଥିଲା। ମୁଁ ସରକାରଙ୍କୁ, ରାଜ୍ୟପାଳଙ୍କୁ ଏବଂ ଚିଫ୍ ସେକ୍ରେଟାରୀ ଧନ୍ୟବାଦ ଦେଉଛି। ସବୁ ନଦୀରେ ପାଣି ଛାଡ଼ିଛନ୍ତି ଏବଂ ସବୁ କେନାଲରେ ପାଣି ଚାଲିଛି। ସବୁଠି ଭଲ ଲିଫ୍ଟ ପଏଣ୍ଟ ଚାଲିଲାଣି, ଟ୍ୟୁବୱେଲ୍ ଚାଲିଲାଣି, କୂଅରେ ପାଣି ହେଲାଣି। ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ। କାଲି ଦେଢ଼ ଘଣ୍ଟା ଯେଉଁ ବର୍ଷା ହେଇଛି, ଶାନ୍ତ ପକେଇ ଦେଇଛି। ଆଜି ସୁଲୁସୁଲିଆ ପବନ ହେଉଛି, ଥଣ୍ଡା ପବନ ହେଉଛି। ଏଇନା ମୁଁ ଯାଇଥିଲି ପାତ୍ରପଡ଼ା ଭଗବାନପୁର, ସେଠି 62 ବର୍ଷ ହେଲାଣି ଗୋଟେ କଣ୍ଢେଇ ଯାତ୍ରା ହୁଏ, ବିରାଟ ପ୍ରସେସନ। ଏଇଟା ସେ ପ୍ରସେସନ ବାହାରିଲା, ଘୋଡ଼ା, ହାତୀ, ଭାଲୁ ଏବଂ ଆମର ଇଏ ପାଇକ, ନାଗା, ନାନାଦି ବାଦ୍ୟ, ନାନାଦି ପ୍ରକାର ବାଜା ବଜେଇ ପ୍ରସେସନ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନିଆଯାଉଛି। କୁନି କୁନି ପିଲାମାନେ ସବୁ କଣ୍ଢେଇ ଦୋଳ କରି କାନ୍ଧେଇକି ନେଉଛନ୍ତି। ଭାରି ଉପଭୋଗ୍ୟ ହେଲା। ସେଠି ଆମ ଭୁବନେଶ୍ୱର ମେୟର ଯାଇଥିଲେ, ମୋ ପୁଅ ମନ୍ମଥ ରାଉତରାୟ ଯାଇଥିଲେ, ଆମର କର୍ପୋରେଟର ଶମ୍ଭୁ ନେତୃତ୍ୱ ନେଇଥିଲେ, ରବି ଭାଇ ନେତୃତ୍ୱ ନେଇଥିଲେ, ଗାଁ ମୁରବୀମାନେ ନେତୃତ୍ୱ ନେଇଥିଲେ। ଖୁବ୍ ବଢ଼ିଆ ପାଇକ ବାଜା ବଜେଇ ପ୍ରସେସନ ଚାଲିଛି। ମୁଁ ସେଠୁ ଗଲି ମେଡ଼ିକାଲ, ମେଡ଼ିକାଲରୁ ଏଠୁ ଆଇଛି। ଏଠୁ ଯିବି ଏଇନା ପାଞ୍ଚଗାଁ ବୋଲି ଗୋଟେ ଗାଁ, ସେଠି ଗୋଟେ ସଂକୀର୍ତ୍ତନ କ୍ଲୋଜ୍ ହେବ 3ଟା ବେଳେ, ଏଠୁ ଯିବି। ତେଣୁ ମୁଁ ସୋସିଆଲ ଫଙ୍କସନ୍କୁ ଯାଉଛି। ଏଗୁଡ଼ାକୁ ନେଇ ମିଡ଼ିଆରେ ପ୍ରତିଦିନ ବାହାର ସୁର ପ୍ରଚାରକୁ ଗଲେ, କିରେ ସୁର ଯାଇଥିଲେ ମେଳଣକୁ, ମୋ ପୁଅ କ'ଣ ଯାଏନି? ମୁଁ ପା 60 62 ବର୍ଷ ହେଲା ଯାଉଛି।
ସନ୍ତୋଷ ସିଂ ସାଲୁଜା ଆଉ ଥରେ ନୋଟିସ୍ କରିଛନ୍ତି ଆପଣଙ୍କୁ।
ହଁ, ନୋଟିସ୍ ହେଇଛି, ମୁଁ ତା ଉତ୍ତର ଦେବାକୁ ଯାଉଛି ଏଇନା ଦେବି ଯେ ତମେ ଅନ୍ୟ ଦଳ ପାଇଁ ପ୍ରଚାର। ମୁଁ କେବେ କରିନି କେଉଁ ଦଳ ପାଇଁ, କେଉଁ ଦଳ ସିମ୍ବଲ ମୋ ଜିଭରେ ବାହାରିନି, କେଉଁ ଦଳର ସିମ୍ବଲ ବେକରେ ପକେଇନି, କେଉଁ ଦଳର ରାଲିକି ଯାଇନି, କେଉଁ ଦଳର ମିଟିଂକି ଯାଇନି। ମୁଁ ସଦାବେଳେ ଫୁଟବଲ, କ୍ରିକେଟ, ଡ୍ରାମା, ପାଲା, ନାଚ ଗୀତ, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପହରୀ, ବାଦି ପାଲା, ମୁଁ ସବୁବେଳେ ଯାଏ, ଯାଉଛି। ସେଥିରେ ଯଦି କିଏ ପହଞ୍ଚିଗଲା ମୋର ଦୋଷ କ'ଣ? ମୁଁ କ'ଣ ଯାଇକି ମୁଁ କେଉଁ ନାଚରେ, କେଉଁ ଗୀତରେ, କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ, କେଉଁ କ୍ରୀଡ଼ାରେ, କେଉଁ ସ୍କୁଲ ଫଙ୍କସନ୍ରେ କେବେ କୌଣସି ରାଜନୀତି କଥା ଆଲୋଚନା କରିନି। କିରେ, ମୋତେ ଲୋକ ଚିହ୍ନି ନାହାନ୍ତି? 50 ବର୍ଷ ହେଲାଣି ଭୁବନେଶ୍ୱରରେ ଯାହା କାମ ହେଇଛି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା, ଆମର ସହଯୋଗ ଅଛି। ଚିହ୍ନି ନାହାନ୍ତି? ଯଦି ମୋ ପ୍ରିୟ ପୁଅ ହିସାବରେ ଦେବେ, ମୋର କ'ଣ ଆପତ୍ତି ଅଛି? ତେଣୁ ମୋତେ ଗୋଟେ କାହିଁ ଗୋଟେ ସଦାବେଳେ ଶସ୍ତା କରାଯାଉଛି ମିଡ଼ିଆ ଜରିଆରେ, ମୁଁ ବଡ଼ ଦୁଃଖିତ। ଖାତିର ନାହିଁ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। କଂଗ୍ରେସ ଛାଡ଼ିଦେଲେ ମଧ୍ୟ ମୁଁ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି। କିଏ କ'ଣ ଭାବୁଛି ଖାତିର ନାହିଁ।
ଭାଇ, ପୁଅ ଯୋଉଠି ପ୍ରଚାର କରୁଛନ୍ତି ସେଇଠି ଆପଣ ଦେଖିବାକୁ
ନା, ଯୋଉଠି ଫଙ୍କସନ୍ ହେଉଛି, ନାଚ ହେଉଛି, ଗୀତ ହେଉଛି, ପୁଅ ପହଞ୍ଚିଗଲା, ମୁଁ କହିବି ପୁଅ ପା। କି ଆଶ୍ଚର୍ଯ୍ୟ କଥା! ସେଠି କ'ଣ ଭୋଟ ପ୍ରଚାର ହେଉଛି? ସେଠି ସିମ୍ବଲ ଦିଆହେଉଛି, ପତାକା ଟଙ୍ଗା ହେଇଛି, ପୋଷ୍ଟର ମରା ହେଇଛି, ନେଳିଆ କାଗଜ ଟଣା ହେଇଛି।
ତେବେ ଆପଣଙ୍କୁ ବାରମ୍ବାର ନୋଟିସ୍ କାହିଁକି ହେଉଛି?
ହେଉଛି, ମୁଁ ବାରମ୍ବାର ଉତ୍ତର ଦେଉଛି।
ତା ଭିତରେ ବି ପୁଅକୁ ଦେବ ବୋଲି ଆପଣ କହୁଛନ୍ତି?
ବା ଯେ ପଚାରେ, ଆଜ୍ଞା ପୁଅକୁ ଦବୁ? ମୁଁ କହିଲି ହଁ, ଆରେ ମୋ ପୁଅ ଆଉ ୟା ବୋଲି କ'ଣ ପୁଅକୁ ଫୋପାଡ଼ି ଦେବି? ଯେ ପଚାରିବ ପୁଅକୁ ଦବୁ, ହଁ। ଆଉ ଯଦି ମନକୁ ପୁଅକୁ ଦେଲେ ମୋର ସେଥିରେ କ'ଣ ଅଛି? ତେଣୁ ଏଭଳିଆ ସବୁଦିନ ଗୋଟେ ବେଶୀ ପ୍ରିଣ୍ଟ ମିଡ଼ିଆରେ ବାହାରୁଛି। ଆପଣମାନଙ୍କ ମିଡ଼ିଆରେ ଏଇ ପାଣି କଥା କହିଲି, ଏନେ ଚାରିଆଡ଼େ ପାଣି ଦଦଗଦ ହେଇକି ଚାଲୁଛି ଚାରିଆଡ଼େ। ମିଡ଼ିଆରେ କହିଲି କେତେ ଗୁଡ଼ିଏ ଜଳଛତ୍ର କରନ୍ତୁ, ସୋସିଆଲ ଅର୍ଗାନ ବହୁତ ଜାଗାରେ ହେଇଗଲା।
ଆପଣଙ୍କ ଜରିଆରେ କାମ ନ ହେଉଛି ତା ନାହିଁ, ମିଡ଼ିଆ ଜରିଆରେ ବହୁତ କାମ ହେଇଯାଉଛି। ମୁଁ ଯେଉଁ ଏଠି ବୋବେଇକି ଯାଉଛି, ସରକାର ସାଥେ ସାଥେ ଆକ୍ସନ୍ ନେଇଛନ୍ତି।
ସୂର୍ଯ୍ୟ, ଆଜି ସକାଳୁ ଗୋଟେ ଦେଖିବାକୁ ମିଳିଲା, ସାନ ପୁଅ ଯାଇ ଲିଙ୍ଗରାଜ ଦର୍ଶନ କଲେ, ପୁଣି ମେଡ଼ିକାଲ ଆଇଥିଲେ, କ'ଣ କହିବେ ତା?
ମୁଁ କହିଲି ପରା, ସେ ତା ଭୋଟ ପ୍ରଚାର ଯାଇଛି, ମୋତେ ତା ସହିତ କୌଣସି ସମ୍ପର୍କ ନାହିଁ।
ଆପଣ ଯାଇଥିଲେ ଆପଣ ଯାଇଥିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ?
ନା, ମୁଁ ମୋ ଡ୍ୟୁଟିରେ ଯାଇଥିଲି। ମୁଁ ସକାଳୁ ଯାଏ ଡାକ୍ତରଖାନା, ପ୍ରଥମେ ଗଲେ ୟୁନିଟ୍ 6 ଡାକ୍ତରଖାନା, ଦ୍ୱିତୀୟ ଗଲେ ଏମ୍ସ।
ସାନପୁଅ ଲିଙ୍ଗରାଜ ମନ୍ଦିର ଯାଇଥିଲେ ଲମ୍ପ ହେଇକି।
ହଁ, ସେ ଯାଇଥିବେ ତାଙ୍କର ପ୍ରଚାର କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, ଆଶୀର୍ବାଦ ଆଣିବା ପାଇଁ। ମୋର ତାଙ୍କ ସହିତ କିଛି ନାହିଁ। ସେ ତାଙ୍କର ଠିଆ ହେଇଛନ୍ତି, ସେ ଜିତିଗଲେ ମୁଁ ଖୁସି ହେବି।
କଂଗ୍ରେସ ଭବନ ପୁରା ଖାଁ ଖାଁ ହେବେ।
କଂଗ୍ରେସ ବଢ଼ିଆ କରିବ, ଆପଣମାନଙ୍କୁ କହିଦେଉଛି, ଖାଁ ଖାଁ ନୁହଁ।
ପୁରା ଖାଁ ଖାଁ। ଆଉ
ଆମର 147 ଟିକେଟ୍ ଫାଇନାଲ୍ ହେଇଯାଇଛି, ଆମର 21 MP final ହେଇଯାଇଛି, ଆମର 40% ଡିକ୍ଲାର ହେଇଯାଇଛି, ଆଉ ଯେଉଁ 60% ଆମକୁ ଇଣ୍ଟରନାଲ୍ କୁହାହେଇଯାଇଛି, ତମେ ଯାଇ ଏରିଆରେ କାମ କର।
କେବେ ହବ?
ବିଜେଡ଼ି ବିଜେପି ଲିଷ୍ଟ ବାହାରିଲେ ଆମର ବାହାରିବ। ବିଜେଡ଼ି କହୁଛି 112 MLA, 18 MP। BJP କହୁଛି 100 MLA, 16 MP। ଆମେ କହୁଛୁ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଆମର ଯେଉଁ ଅଛନ୍ତି ଜେନେରାଲ ସେକ୍ରେଟାରୀ ତାଙ୍କ ନେତୃତ୍ୱରେ 96ରୁ 7 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11ରୁ 13 ଆସିବେ MP, prime minister ହେବ ରାହୁଲ ଗାନ୍ଧୀ। କାହିଁକି ହେବ? କେବଳ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ,